ଆଉ ହାତୀ ଆସୁଛି। ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣମାନେ ଜାଣିଥିବେ ଆଉ ଗାଁ ଗହଳିରେ ଆଉ ହାତୀ କେମିତି ଉତ୍ପାତ କରୁଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ ସେମିତି ହାତୀ ଅଛି। ତ ଗାଁ ଗହଳିରେ ହାତୀମାନେ ଯେଉଁ ଉତ୍ପାତ କରନ୍ତି, ଲୋକମାନେ ପୁରା ଭୟଭୀତ, ଆତଙ୍କିତ ପୁରା ସେଠି ଯେମିତି ହାତୀ। ଆଉ ଦେଖନ୍ତୁ ଏଠି ହାତୀ କେମିତି ହଗିକିନା ଏଠି ପୁରା ପ୍ରବଳ ପକେଇ ଦେଇଛି। କିନ୍ତୁ ଏଠି ହେଉଛି ଆମର ହାତୀ ମଧ୍ୟ କେରଳରେ ପ୍ରବଳ। ଆଉ ତ ଆପଣମାନେ ଦେଖୁଥିବେ, ଆଉ ହାତୀ ବିରାଟ କାୟ ହାତୀ ଆଉ ଭୟଙ୍କର ହାତୀ। ତ ଫାଇନାଲ୍ ତା ସାଙ୍ଗରେ ଆଜି ମୋର ଭେଟ ଭାଟ ହେଇଯାଇଛି। ଆଜି ଆପଣମାନେ ଦେଖେଇ ଦେବୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଇଏ ହେଉଛି ହାତୀ ହମାରା ଆ ରହା ହେ। ତ ଦେଖିଏ, ଆଉ ହାତୀ ଆସୁଛି ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ହେଉଛି ହାତୀ। ଏ କେରଳରେ ହେଉଛି ପୁରା ହାତୀ ମାନେ ଫେମସ୍ ଏଠି। ତ ଲୋକମାନେ ହେଉଛି ଦେଖନ୍ତୁ, ଏମିତି ଯୁଆଡ଼େ ବି ଯାଉଛନ୍ତି ଏଇ ହାତୀ ସହାୟତାରେ ହିଁ ଯାଉଛନ୍ତି। ଆଉ ତ ଯେଉଁ ଉତ୍ପାତ କରନ୍ତି, ଲୋକମାନେ ପୁରା ଭୟଭୀତ, ଆତଙ୍କିତ ପୁରା ହେଇଯାନ୍ତି। ଆଉ ଦେଖନ୍ତୁ, ସେପଟେ ଗୋଟେ ହାତୀ, ଇଏ ହେଉଛି କେରଳୀ ହାତୀ। ତ ସେଇ ହାତୀ ସାଙ୍ଗେ ଆଜି ମୋର ଫାଇନାଲ୍ ଭେଟ ଭାଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର ଅନୁଗୁଳରେ କିଛି ହାତୀ ପୁରା ଉତ୍ପାତ କରୁଛନ୍ତି ଗାଁ ଗହଳି। ଦେଖନ୍ତୁ କେମିତି ଧାନ ପୁରା ନଷ୍ଟ ଭ୍ରଷ୍ଟ ମାନେ ଖାଇବା ବିକଳରେ ଏତେ ହାତୀ, ପାଖାପାଖି 40-50 ହାତୀ ଏଠି ଦେଖନ୍ତୁ କେମିତି ଉତ୍ପାତ କରୁଛନ୍ତି। ଆଉ ଏଇସବୁ ଦୃଶ୍ୟ ଦେଖିଲେ ପୁରା ଭୟଙ୍କର। ଆଉ ଦେଖନ୍ତୁ, ଲୋକମାନେ ମଧ୍ୟ ବହୁତ ମଜା ନେଉଛନ୍ତି ଭିଡ଼ିଓ କରିକି। ଆଉ କିଏ କ'ଣ କରୁଛି ଏଠି ସବୁ ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଭାବରେ ଲୋକ ମଧ୍ୟ ମଜା ନେଉଛନ୍ତି। ଏ ହେଉଛି ଆମ ଅନୁଗୁଳ ମଙ୍ଗଳ ଜାଗାରେ ଗୋଟେ ଜାଗାରେ ହେଉଛି ଏ ଭିଡ଼ିଓ। ତ ଆପଣମାନେ ଦେଖୁଥିବେ ହାତୀମାନେ କେମିତି ଖାଇବା ପେଟ ବିକଳରେ ଡହଳ ବିକଳ ହେଉଛନ୍ତି। କିନ୍ତୁ ସରକାର, କିନ୍ତୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଏ ହାତୀକୁ ମଧ୍ୟ କେହି ମାରାମାରି କରନ୍ତୁ ନାହିଁ। ହାତୀ ସେମାନେ ଭାଇ ଖାଇବା ପାଇଁ, ପେଟ ପାଇଁ, ନିଜ ପାଇଁ ବିକଳରେ ଅଛନ୍ତି, ଖାଇବେ। ତ ସେଥିପାଇଁ ଆମେ ତାଙ୍କୁ ଟିକେ ସୁରକ୍ଷା ଦେବା ଆମର ବି ଦାୟିତ୍ୱ। ଆଉ ଆମର ଧନ ଜନ ନଷ୍ଟ କରୁଛନ୍ତି ବୋଲି ଆମେ ମାରିବା ଠିକ୍ ନୁହଁ। ଭାଇ, ହାତୀ ମାରିଲେ ମଧ୍ୟ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହୁଏ। ତ ଆପଣମାନେ ହୁସିଆର ରହିବେ ଆଉ ଜମା ହାତୀ ଉପରେ ଆକ୍ସନ୍ ନେବେନି।